ଶାସନର ମୋହ ରଖନ୍ତୁନି ଗାଦିରେ ବସିବାର।
ଆପଣ ପିପିଲି ଅଞ୍ଚଳରୁ?
ମୁଁ ପୁରୀ ଜିଲ୍ଲା ମହିଳା କଂଗ୍ରେସର ପ୍ରେସିଡେଣ୍ଟ। ମୋ ଏରିଆ ସିଏ ପିପିଲି, ନିମାପଡ଼ା, ବଳଙ୍ଗା ଅଞ୍ଚଳରେ ଆପଣ ଦେଖିବେ, ଆଜି କହୁଛି, ବାଧ୍ୟ ହେଉଛି କହିବା ପାଇଁ, ଦୈନିକ ଖବରକାଗଜରେ ବାହାରୁଛି, ମୁଖ୍ୟମନ୍ତ୍ରୀ ନିଜ ଏରିଆରେ ସେକ୍ସ ରାକେଟ ଚଲାଉଛନ୍ତି, କଲେଜର ଛାତ୍ରୀମାନଙ୍କୁ ଏଭଳି ଧନ୍ଦାରେ ନିୟୋଜିତ କରୁଛନ୍ତି। ମାନେ ଇଏ ଏକ ପ୍ରକାର ବେଶ୍ୟାବୃତ୍ତି କରୁଛନ୍ତି କହିଲେ ଅତିଶୟୋକ୍ତି ହେବନି।
ଯଦି ଆବ୍ରୋଡରେ ପଢୁଥାନ୍ତେ ଆମ ପିଲା ତାହେଲେ ଏମିତି ହେଇନଥାନ୍ତା।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସଂସ୍କୃତି ଯୋଉଠି ବିଶ୍ୱରେ ପରିଚୟ ପାଇଥିଲା, ଆଜି ଓଡ଼ିଶା ଅସ୍ମିତା, ଓଡ଼ିଶା ସଂସ୍କୃତି କହି ଏମାନେ ବିଶ୍ୱସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ଓଡ଼ିଶାର ଏମିତି ଗୋଟିଏ କଲେଜ କ୍ୟାମ୍ପସ୍ ନାହିଁ ଯୋଉଠି ଛାତ୍ରୀମାନେ, ଯୋଉଠି ୱାର୍ଡେନ ମାନେ, ଯୋଉଠି ମହିଳାଟିଏ ସୁରକ୍ଷିତ ଅଛି। ଆଜି କଲେଜ କ୍ୟାମ୍ପସ୍ ଅସୁରକ୍ଷିତ, ଆଜି ଲେଡିଜ୍ ହଷ୍ଟେଲ ଅସୁରକ୍ଷିତ, ଆଜି ଆଦିବାସୀ ବିଦ୍ୟାଳୟ ହସ୍ତକ୍ଷିତ, ଆଜି ସ୍କୁଲ କଲେଜ କୋଉଠି ବି ଝିଅଟିଏ ସୁରକ୍ଷିତ ନାହିଁ। ଏଇଟା ନିଶ୍ଚିନ୍ତ ଭାବରେ ଯେହେତୁ ମୁଁ ପୁରୀ ଜିଲ୍ଲା ଏବଂ ମୋ ଅଞ୍ଚଳର ପିପିଲି ଅଞ୍ଚଳର ଝିଅଟି, ଆଜି ଯେତେବେଳେ ସକାଳୁ ମୁଁ ଟିଭି ଖୋଲିଲି, ଦେଖିଲି ଏଭଳିଆ ଘଟଣା, ଆଉ ମାନେ ଭୟରେ, ନିଶ୍ଚିନ୍ତ ଭାବରେ ଭୟରେ ମୋ ରୁମ ବି ମାନେ ଇଏ ହେଇଗଲା ଯେ ଏଭଳି ଗୋଟେ ଦୁଃଖଦାୟକ ଘଟଣା, ଗୋଟେ ଜୁଇରୁ ନିଆଁ ନ ଲିଭିଣୁ ଆଉ ଗୋଟେ ନିଆଁ ଜଳୁଛି।
ତାଙ୍କ ଉପରେ କ'ଣ କହିବେ?
ଏହା କେତେ ନିନ୍ଦନୀୟ ଦୁଃଖଦାୟକ ଘଟଣା। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଏରିଆ, ସେଠି ବିଧାୟକ ଆଶ୍ରିତ ପଟ୍ଟନାୟକ, ପୁରୀ ଜିଲ୍ଲାରେ ତାଙ୍କର ହେଭିୱେଟ୍ ନେତା ସବୁ ଅଛନ୍ତି, ପୁଣି ମହିଳା ଦି ଜଣ, ଜଣେ ଉପାସନା ମହାପାତ୍ର ଗୋଟେ ଝିଅଟି, ଆଉ ଜଣେ ପ୍ରଭାତୀ ପରିଡ଼ା ଅଛନ୍ତି ଉପମୁଖ୍ୟମନ୍ତ୍ରୀ। ଯଦି ତାଙ୍କ ଏରିଆରେ ଆଜି ଛାତ୍ରୀ ସୁରକ୍ଷିତ ନାହାନ୍ତି, ଆପଣ କୋଉଠି ତାହେଲେ ଛାତ୍ରୀ ସୁରକ୍ଷିତ ପାଇବେ? ଖାଲି ମହିଳା ସୁରକ୍ଷା ନାଁରେ ଡିଣ୍ଡିମ ପିଟୁଛନ୍ତି, ସୁଭଦ୍ରା ଯୋଜନା ନାଁରେ ଡିଣ୍ଡିମ ପିଟୁଛନ୍ତି, ଲକ୍ଷପତି ଯୋଜନା ନାଁରେ ଡିଣ୍ଡିମ ପିଟୁଛନ୍ତି। ଏଭଳି ସରକାରର ନୀତି ନୈତିକତା ଅଛି ଗାଦିରେ ବସିବାର? ଗୋଟେ ଜୁଇ ନ ଲିଭୁଣୁ ଆଉ ଗୋଟେ ଜୁଇ ଲିଭୁଛି। ତମର କ'ଣ ଅଧିକାର ଅଛି ଆଉ ତମେ ନୀତି ନୈତିକ ଅଛି ଶାସନରେ ବସିବ? ତମେ ମହିଳା ସୁରକ୍ଷା କଥା କହିବ, ଓଡ଼ିଆ ଅସ୍ମିତା କଥା କହିବ, ସାଧାରଣ ନାରୀଟିଏ ସିଏ ଯଦି ସାଧାରଣ ଝିଅଟିଏ ଆଜି ସୁରକ୍ଷିତ ନାହିଁ, ସକାଳୁ ଉଠିକିରି ମୁହଁ ଧୋଇଲା ବେଳକୁ ଆଜ୍ଞା କିଏ ପୋଡ଼ିଯାଉଛି, କାହାଠି ଦୁଷ୍କର୍ମ ହେଉଛି, ମାନେ ଏଇସବୁ ଖବର ଆମେ ଦେଖିବାକୁ ପାଉଛୁ। ଦେଖନ୍ତୁ, ଯାହା ଆମେ ଦେଖିଲୁ ପ୍ରାଥମିକ ରିପୋର୍ଟ ଅନୁଯାୟୀ ବର୍ଣ୍ଣିଂ କେସ୍ରେ ଆପଣ ଜାଣିଛନ୍ତି, ସେଟା ତାପରେ ଜଣାପଡ଼େ, କିନ୍ତୁ ଏମିତି ଫାଷ୍ଟ ଷ୍ଟେଜ୍ରେ ତାର 60% ଏବଭ ପଡ଼ିଛି, କେବଳ ମୁହଁଟି ଭଲ ଅଛି। ଆଉ ପୋଲିସକି ଆମେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ ନୁହଁ, ଏଇଟା ମାନେ ଡାଇରେକ୍ସନ୍ ଦେଉଛୁ, ତୁରନ୍ତ 24 ଘଣ୍ଟା ଭିତରେ ଆକ୍ସନ୍ କରନ୍ତୁ। ତା ପରିବାର ଭୟଭୀତ ଅବସ୍ଥାରେ ଅଛନ୍ତି, ପିଇବା ପାଇଁ ପାଣି ତାଙ୍କ ଦେଲେ ମାନେ ହାତ ଥରୁଛି, ଏଭଳି ତାଙ୍କୁ ଭୟଭୀତ କରାଯାଇଛି। ଆଉ ଆପଣ ଦେଖିପାରୁଥିବେ ମେଡ଼ିକାଲ କ୍ୟାମ୍ପସ୍ ପରିସର କେଉଁଭଳି ଭାବରେ ହେଭିୱେଟ୍ ନେତାମାନେ ତାଙ୍କ ଫ୍ୟାମିଲିକି ଜଗିଛନ୍ତି। ନିଶ୍ଚିତ କିଛି ଗୋଟେ ଷଡ଼ଯନ୍ତ୍ର ଆ ଭିତରେ ଅଛି। କ'ଣ ପାଇଁ ଗୋଟେ +2 ପାଠ ପଢୁଥିବା ଛାତ୍ରୀଟି ସକାଳୁ ଉଠିକି ତା ନିତ୍ୟକର୍ମ ସାରିବାକୁ ଯାଇଛି କି ତା ସାଙ୍ଗକୁ ଦେଖିବାକୁ ଯାଇଛି, କେଉଁ ଉଦ୍ଦେଶ୍ୟରେ, କି ଉଦ୍ଦେଶ୍ୟ ତାଙ୍କର ଏଥିରେ ପ୍ରଣୀତ ହେଇଛି ତାକୁ ପଡ଼ିଛି, ୟାର ମୂଳ କାରଣ ଜାଣିବାକୁ ପଡ଼ିବ। ନହେଲେ ଯେମିତି ସୌମ୍ୟଶ୍ରୀ ଘଟଣା ଭଳିଆ ଏ ବିଜେଡ଼ି ବାଲା ପକେଇଦେଲେ, କଂଗ୍ରେସ ବାଲା ପକେଇଦେଲେ, ଏମିତି ଯୋଉ ମାନେ ତା ମୁଣ୍ଡରେ ଅଠା ନ ବୋଳିକିରି ନିଜେ ଖସିଯିବାର ଦୁଷ୍ଟତା କରନ୍ତୁନି। ନିଆଁ ଜଳିବ ପିପିଲିରେ, ପୁଣି ପିପିଲି 15 ବର୍ଷ ତଳକୁ ଫେରିଯିବ। ଆପଣଙ୍କର ମନେ ଥିବ ଯେମିତି ଇତିଶ୍ରୀ ଆଉ ବେବିନା ଘଟଣାରେ ପିପିଲିରେ ହେଇଥିଲା, ଏଇ କଂଗ୍ରେସ ଜବାବ ଦେଇଥିଲା। ଦି ଥର ଯେତିକି ଥିଲେ ଦିବଙ୍ଗତ ନେତା ତାଙ୍କର ମନ୍ତ୍ରୀପଦ ଯାଇଥିଲା, ମନେ ଥିବ ଯଦି ମନେ ନାହିଁ। ଏଥର ସେମିତି ଆନ୍ଦୋଳନ ହେବ। ଆଉ ଆମେ ଭଲରେ କହୁଛୁ, ଠିକ୍ ସେ ଇନଭେଷ୍ଟିଗେସନ ପୋଲିସ ପ୍ରଶାସନ କରୁ, ଏସ୍ପି ଦାୟିତ୍ୱର ସହିତ କାର୍ଯ୍ୟନିର୍ବାହ କରନ୍ତୁ ଏବଂ ତୁରନ୍ତ ମୁଖ୍ୟମନ୍ତ୍ରୀ ଲୋକପ୍ରତିନିଧି ହିସାବରେ ଗୋଟେ ଝିଅ ପିଲାଟାକୁ ସୁରକ୍ଷା ଦେଇପାରୁନାହାନ୍ତି ମାନେ ଗାଦି ଛାଡ଼ି ଦିଅନ୍ତୁ, ଆଉ ଶାସନର ମୋହ ରଖନ୍ତୁନି ଗାଦିରେ ବସିବାର।
ମ୍ୟାଡ଼ାମ, ଆପଣ ପିପିଲି ଅଞ୍ଚଳରୁ?
ମୁଁ ପୁରୀ ଜିଲ୍ଲା ମହିଳା କଂଗ୍ରେସର ପ୍ରେସିଡେଣ୍ଟ। ମୋ ଏରିଆ ସିଏ ପିପିଲି, ନିମାପଡ଼ା, ବଳଙ୍ଗା ଅଞ୍ଚଳରେ ଆପଣ ଦେଖିବେ, ଆଜି କହୁଛି, ବାଧ୍ୟ ହେଉଛି କହିବା ପାଇଁ, ଦୈନିକ ଖବରକାଗଜରେ ବାହାରୁଛି, ମୁଖ୍ୟମନ୍ତ୍ରୀ ନିଜ ଏରିଆରେ ସେକ୍ସ ରାକେଟ ଚଲାଉଛନ୍ତି, କଲେଜର ଛାତ୍ରୀମାନଙ୍କୁ ଏଭଳି ଧନ୍ଦାରେ ନିୟୋଜିତ କରୁଛନ୍ତି, ମାନେ ଇଏ ଏକ ପ୍ରକାର ବେଶ୍ୟାବୃତ୍ତି କରୁଛନ୍ତି କହିଲେ ଅତିଶୟୋକ୍ତି ହେବନି। ଏଇଟା ଗଣମାଧ୍ୟମରେ ପ୍ରକାଶିତ ହେଉଛି, ମୁଁ ମୋ ପକ୍ଷରୁ କହୁନି, ଆପଣ ତଦନ୍ତ କରନ୍ତୁ ଜାଣିପାରିବେ। ନିଶ୍ଚିତ କିଛି ଘଟଣା ଏ ଝିଅ ସହିତ ହେଇଛି, ଯାହା ଲୋକଲୋଚନକୁ ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଦେଲେ, ଇଏ ଝିଅଟିକି ତମେ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ, ତୁରନ୍ତ ଆର ଚିକିତ୍ସା ଖର୍ଚ୍ଚ ବହନ କରିବୁ। କାହିଁ ତମ ନିଦ ଏବେ ଭାଙ୍ଗିଲା? ଆରେ ଯିଏ ଚେଇଁକି ଶୋଇଥିବ ତା ନିଦ କେମିତି ତମେ ଉଠେଇବ? ଏ ଗୋଟେ କରପ୍ଟ ଲେଡି, ୟାର କିଛି ନୀତି ନୈତିକତା ନାହିଁ ଉପମୁଖ୍ୟମନ୍ତ୍ରୀ ଗାଦିରେ ବସିବାକୁ। ତୁରନ୍ତ ଏ ଦାୟିତ୍ୱହୀନ କାର୍ଯ୍ୟରୁ ତାଙ୍କୁ ନିଲମ୍ବନ କରାଯାଉ। ମୁଖ୍ୟମନ୍ତ୍ରୀ ଯେଉଁ କ୍ଷମା ମାଗୁଛନ୍ତି, ଏମିତି କ୍ଷମା ମାଗି ମାଗି ଚାଲିଥିବ, କିନ୍ତୁ ଆର କିଛି ସମାଧାନ ହେଇପାରିବନି। ମହିଳାମାନଙ୍କୁ ସୁରକ୍ଷା ନାହିଁ, ଶାସନ ଗାଦିରେ ବସିବାର ତମର ଅଧିକାର ନାହିଁ, ତମେ ଇସ୍ତଫା ଦିଅ, ନହେଲେ ନିଆଁ ଜଳିବ।
ମ୍ୟାଡ଼ାମ, ଏଇଟା ଏମିତି ଏଥିପାଇଁ ହେଉଛି କି ନେତାମାନଙ୍କର ପିଲାମାନେ ଆମେ ଦେଖିବା ସବୁ ଯାଇକି ଆବ୍ରୋଡ଼ରେ ପାଠ ପଢ଼ୁଛନ୍ତି, କିନ୍ତୁ ଆମ ସାଧାରଣ ଜନତାଙ୍କର ଛୁଆମାନେ ହିଁ ଗାଁ ସ୍କୁଲରେ ପାଠ ପଢ଼ୁଛନ୍ତି କି ଗାଁ କଲେଜରେ ପାଠ ପଢ଼ୁଛନ୍ତି। ଫଳରେ ଗାଁ କଲେଜକୁ ଗଲା ବେଳକୁ ଗୋଟେ ଝିଅଟେ ଅସୁରକ୍ଷିତ ହେଇ ପଡ଼ୁଛି।
ଯଦି ଆବ୍ରୋଡରେ ପଢୁଥାନ୍ତେ ଆମ ପିଲା, ତାହେଲେ ଏମିତି ହେଇନଥାନ୍ତା।
ଆଜ୍ଞା ଦେଖନ୍ତୁ, ଓଡ଼ିଶା ସଂସ୍କୃତି ଯୋଉଠି ବିଶ୍ୱରେ ପରିଚୟ ପାଇଥିଲା, ଆଜି ଓଡ଼ିଶା ଅସ୍ମିତା, ଓଡ଼ିଶା ସଂସ୍କୃତି କହି ଏମାନେ ବିଶ୍ୱସ୍ତରରେ ଓଡ଼ିଶାକୁ ନିନ୍ଦିତ କରିଛନ୍ତି। ଓଡ଼ିଶାର ଏମିତି ଗୋଟିଏ କଲେଜ କ୍ୟାମ୍ପସ୍ ନାହିଁ ଯୋଉଠି ଛାତ୍ରୀମାନେ, ଯୋଉଠି ୱାର୍ଡେନ୍ ମାନେ, ଯୋଉଠି ମହିଳାଟିଏ ସୁରକ୍ଷିତ ଅଛି। ଆଜି କଲେଜ କ୍ୟାମ୍ପସ୍ ଅସୁରକ୍ଷିତ, ଆଜି ଲେଡିଜ୍ ହଷ୍ଟେଲ ଅସୁରକ୍ଷିତ, ଆଜି ଆଦିବାସୀ ବିଦ୍ୟାଳୟ ହସ୍ତକ୍ଷିତ, ଆଜି ସ୍କୁଲ କଲେଜ କୋଉଠି ବି ଝିଅଟିଏ ସୁରକ୍ଷିତ ନାହିଁ। ଏଇଟା ନେତା ମନ୍ତ୍ରୀଙ୍କର ଯୋଉ ମ୍ୟାନେଜିଂ କମିଟି ସାଙ୍ଗରେ ଯେଉଁ ଆପୋଷ ବୁଝାମଣା, ତାଙ୍କୁ କ'ଣ ଦେଇକିରି ସେ ଭିତରେ ଛାତ୍ରୀମାନଙ୍କୁ କି ପ୍ରକାର ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି, ଏଇଟା ଆପଣ ଦେଖିଥିବେ ଫକୀରମୋହନ ମହାବିଦ୍ୟାଳୟ ଘଟଣାରୁ। ଆଉ ଇଏ ତଦନ୍ତ କଲେ ହିଁ ପ୍ରତି ଜିଲ୍ଲାରେ କଲେଜରେ ଦେଖିବେ, ହଷ୍ଟେଲରେ ଏଭଳିଆ ଅନୈତିକ କାର୍ଯ୍ୟକଳାପ ଚାଲୁଛି ଏବଂ ଏମାନଙ୍କର ସମ୍ପୃକ୍ତ ନୀତି ନୈତିକତା ନାହିଁ ଏବଂ ଏଇ ଯେଉଁ ସ୍ଥାନୀୟ ନେତା ମନ୍ତ୍ରୀ ଏଥିରେ ସମ୍ପୃକ୍ତ ଅଛନ୍ତି। ଗୋଟେ କଲେଜରେ ଯେଉଁ ମ୍ୟାନେଜିଂ କମିଟି ରହିବ, ତା ଦେହରେ ନିଶ୍ଚିତ ଭାବରେ ବିଧାୟକ ମେମ୍ବର ଥିବେ। ତାହେଲେ ବିଧାୟକ କାନୁନ କ'ଣ କଥାଟା ଯାଇନି? ବିଧାୟକ କାନୁନ କଥାଟା ଯାଇଛି ନା ନାହିଁ? ବଳଙ୍ଗା କଲେଜରେ ଏମିତି ହେଉଛି, ପିପିଲି କଲେଜରେ ସେମିତି ହେଉଛି, ପୁରୀ କଲେଜରେ ସେମିତି ହେଉଛି, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ ନାହିଁ? ଖାଲି ସିଟ୍ରେ ଗୋଡ଼ ଉପରେ ଗୋଡ଼ ପକେଇ ବସି କ'ଣ ଉପମୁଖ୍ୟମନ୍ତ୍ରୀ ତା ଜାହିର କଲେ ହବ କି? ଜଣେ ମହିଳା ହିସାବରେ ଆପଣ ନିଶ୍ଚିତ ଭାବରେ ତାକୁ ଭେଟିବା କଥା, ତା ପରିବାରକୁ ଭେଟିବା କଥା। ତମେ ଟ୍ୱିଟ୍ କରିଦେଲ, ତମ ଟ୍ୱିଟ୍ରେ ଓଡ଼ିଶାବାସୀ ମନ୍ତ୍ରମୁଗ୍ଧ ହେଇଗଲେ। ଲଜ୍ଜାହୀନ ସରକାରକୁ ଲଜ୍ଜାହୀନ ଉପମୁଖ୍ୟମନ୍ତ୍ରୀ।